ଭାଇରାଲ ହୋଇଥିବା ଭିଡିଓରେ ମନ୍ତ୍ରୀ ମହାରଥୀଙ୍କ ଅରୁଚିକର ମନ୍ତବ୍ୟ ଥିବା ଅଭିଯୋଗ କରି ଆଜି ବି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ପ୍ରଦୀପ ମହାରଥୀ ତୁରନ୍ତ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ମୋର୍ଚ୍ଚାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରେ ମୋର୍ଚ୍ଚାର ସଦସ୍ୟମାନେ ଦଳୀୟ ରାଜ୍ୟ କାର୍ଯ୍ୟାଳୟରୁ ଶ୍ରୀୟା ଟକିଜ୍ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲେ। ପରେ ଶ୍ରୀୟା ଟକିଜ୍ ନିକଟରେ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଆଜି ସନ୍ଧ୍ୟାରେ ମୋର୍ଚ୍ଚାର ଏକ ବୈଠକ ବସିବ। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ସେହିପରି ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ଆଜି ପ୍ରତିକ୍ରିୟା ମିଳିନଥିବା ବେଳେ ଗତକାଲି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କହିଥିଲେ, ମହାରଥୀ ସେଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି, ଜାଣିଶୁଣି ଏହାକୁ ପ୍ରସଙ୍ଗ କରୁଛି ବିଜେପି।
ମହାରଥୀଙ୍କୁ ତ ବହିଷ୍କାର କରିବା ଦରକାର ଦୁଇଟା ସେନ୍ସରେ। ଯଦି ସେ ଭାବିକିରି କହିଛନ୍ତି ତାହେଲେ ବି ବହିଷ୍କାର ହେବା ଦରକାର ଅଭଦ୍ର ଭାଷା ବ୍ୟବହାର କରିଥିବା କାରଣରୁ, ଏବଂ ଯଦି ନ ଭାବି ତାଙ୍କ ପାଟିରୁ ଏଭଳି ବାହାରିଛି ତାହେଲେ ମୁଣ୍ଡର ମାନସିକ ବିକୃତି ଘଟିଲାଣି, ମନ୍ତ୍ରିମଣ୍ଡଳରୁ ବାହାରି ଯିବା ଦରକାର। ଯେକୌଣସି ହାଲତରେ ବି ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରହିବା କଥା ନୁହେଁ।
ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଛନ୍ତି 30,000 ମହିଳା ଠିଆ ହେଇଥିବେ, 30,000 ମହିଳାଙ୍କର ସ୍ୱାମୀ 30,000, 60,000 ଲୋକ ଠିଆ ହେଇଥିବେ, ଏତିକି ତ କହିଛନ୍ତି, ଆଉ ତ କିଛି କହିନାହାନ୍ତି। ସେ କଥାକୁ କଦର୍ଥ କରିକି ମିଛର ଗୋଟେ ଇସ୍ୟୁ କରିକି ସେମାନେ ରାଜରାସ୍ତାକୁ ଯାଇଛନ୍ତି। ସେ କଥା ସାଧାରଣ ଲୋକ ବୁଝି ସାରିଛନ୍ତି, ସାଧାରଣ ଲୋକ ତାଙ୍କୁ ଉଚିତ ଜବାବ ଦେବେ।